Hello friends, welcome back to Educrop Odisha. So friends, ମୁଁ ଗତକାଲି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି ଏହି ଆମ ଚ୍ୟାନେଲରେ ଯେ ଆପଣମାନଙ୍କର ଡିପ୍ଲୋମା ଆଡ଼ମିସନ୍ର ନୋଟିଫିକେସନ୍କୁ ନେଇକି। ତ ସେ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିଥିଲେ ଯେ ଡିପ୍ଲୋମା ଆଡ଼ମିସନ୍ ପାଇଁ ତୁମମାନଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ଆପଣମାନେ କେମିତି ଆପ୍ଲିକେସନ୍ ଫର୍ମ ପକାଇବେ ଏବଂ ଆପଣମାନଙ୍କର ଆପ୍ଲିକେସନ୍ ଫି କ'ଣ ରହିବ, ସେସବୁକୁ ଅଲରେଡ଼ି ଆମେମାନେ ସେ ଭିଡ଼ିଓରେ ଡିସ୍କସନ୍ କରିସାରିଛନ୍ତି। ଯଦି ଫ୍ରେଣ୍ଡସ୍, ତୁମେମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହ, ଉପରେ ଥିବା I ବଟନ୍ରେ କ୍ଲିକ୍ କରିକି ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ତ ଏଇ ଭିଡ଼ିଓଟି ମଧ୍ୟ ସେଇ ରିଲେଟେଡ଼୍ ରହିବ, କିନ୍ତୁ ଏଥିରେ ଟପିକ୍ସ ଅଲଗା ରହିବ। ସେଥିରେ ଆମେମାନେ ଯାହା କିଛି ଡିସ୍କସନ୍ କରିଥିଲେ, ଏଠି ଆମେମାନେ ଡିଫରେଣ୍ଟ ଟପିକ୍ସ ଉପରେ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କର ଯେଉଁ ଡିପ୍ଲୋମା ଆଡ଼ମିସନ୍ ପ୍ରୋସେସ୍ ରହିବ, ତାର କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ସବୁ ରହିବ, ତାକୁ ଆମେମାନେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ନୂଆ କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଯେ ଯେଉଁ ଡିପ୍ଲୋମା ଆଡ଼ମିସନ୍ ପ୍ରୋସେସ୍ ପାଇଁ କ'ଣ ସବୁ ରହିବ ଇମ୍ପୋର୍ଟାଣ୍ଟ ଡେଟ୍ସ। ତୁମେମାନେ ଫ୍ରେଣ୍ଡସ୍ 10th pass କରିଥିବ, ତାହେଲେ ତୁମେମାନେ ଡିପ୍ଲୋମାର ଫାର୍ଷ୍ଟ ସେମିଷ୍ଟାର ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିପାରିବ ଏବଂ ଯଦି ତୁମେମାନେ +2 କିମ୍ବା ତୁମମାନଙ୍କର 2 ବର୍ଷର ଯଦି ITI complete କରିଥିବ, ତାହେଲେ ତୁମେମାନେ ଥାର୍ଡ଼ ସେମିଷ୍ଟାର ଡିପ୍ଲୋମାରେ ଲାଟେରାଲ୍ ଏଣ୍ଟ୍ରି ଭାବରେ ଆଡ଼ମିସନ୍ କରିପାରିବ ଫ୍ରେଣ୍ଡସ୍। ତ ଏଠି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି ଯେ ତୁମମାନଙ୍କର ଚଏସ୍ ଫିଲିଂ କେବେଠାରୁ ଷ୍ଟାର୍ଟ ହେବ, ଆପ୍ଲିକେସନ୍ ଫର୍ମ କେବେଠାରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ କେବେ ରହିବ ଏବଂ ମେରିଟ୍ ଲିଷ୍ଟ କେବେ ଡିକ୍ଲେୟାର ହେବ, ସେସବୁକୁ ଆମେମାନେ ଏଇ ଭିଡ଼ିଓରେ ଦେଖିବା। ତ ଏଠି ପ୍ରଥମେ ହେଉଛି ଆଭେଲେବିଲିଟି ଅଫ୍ ଆପ୍ଲିକେସନ୍ ଫର୍ମ ବା CAF। CAF ମାନେ କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମ। ତ ତୁମମାନଙ୍କର ଡିପ୍ଲୋମା ଯେଉଁ ଆଡ଼ମିସନ୍ ପ୍ରୋସେସ୍ ରହିବ, ତ ସେଥିପାଇଁ ତୁମମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଯଦି ତୁମେମାନେ ଥାର୍ଡ଼ ସେମିଷ୍ଟାର ବା ଲାଟେରାଲ୍ ଏଣ୍ଟ୍ରି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥାଅ, ତାହେଲେ ତୁମମାନଙ୍କର 5/7/2021 ଠାରୁ ଷ୍ଟାର୍ଟ ହେଇଯିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ଏବଂ ଯଦି ଫ୍ରେଣ୍ଡସ୍, ତୁମେମାନେ ଫ୍ରେସର୍ସ ଅଛ ବା ତୁମେମାନେ ଯଦି ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ ଡିପ୍ଲୋମାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥାଅ, ତାହେଲେ ତୁମମାନଙ୍କର ମଧ୍ୟ ଅନଲାଇନ୍ ଆପ୍ଲିକେସନ୍ ଫର୍ମ 5/7/2021 ଠାରୁ ଷ୍ଟାର୍ଟ ହୋଇଯିବ। ନେକ୍ସଟ ହେଉଛି ତୁମମାନଙ୍କର last date of online registration or application। ତୁମମାନଙ୍କର ଲାଷ୍ଟ ଡେଟ୍ କେବେ ରହିବ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ର? ତ ଥାର୍ଡ଼ ସେମିଷ୍ଟାର ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ 10/8/2021 ରହିବ ଏବଂ first semester first year admission ପାଇଁ ତୁମମାନଙ୍କର ରହିବ ଡେଟ୍ 8 ଅଗଷ୍ଟ ରହିବ, 8/8/2021 ରହିବ। ଏବଂ ତୁମମାନଙ୍କର document verification at selected NCC ବା ତୁମମାନଙ୍କର ଯେଉଁ ନୋଡ଼ାଲ ସେଣ୍ଟରରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ 12/7/2021 ତାରିଖ ଦିନ ଏବଂ ଫାର୍ଷ୍ଟ ସେମିଷ୍ଟାର ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ 12/7/2021 ସେମ୍ ଡେଟ୍ରେ କ'ଣ ହେବ ନା ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ନେକ୍ସଟ ହେଉଛି ତୁମମାନଙ୍କର ଯେଉଁ last date of document verification କେବେ ନା ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ 13/8/2021 ହେଉଛି ଲାଷ୍ଟ ଡେଟ୍ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ବା ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ପିଲାମାନଙ୍କ ପାଇଁ 10/8/2021 ହେଉଛି ସେମାନଙ୍କର last date of document verification। Next, ତାପରେ ତୁମମାନଙ୍କର ଯଦି ଡକୁମେଣ୍ଟ ଠିକ୍ଠାକ୍ ରହିଛି, ତାହେଲେ ତୁମମାନଙ୍କର ଯେଉଁ ଭେରିଫିକେସନ୍ ହେଲା ଡକୁମେଣ୍ଟର, ତାର ଗୋଟେ ମେରିଟ୍ ଲିଷ୍ଟ ଆସିବ। ତ ମେରିଟ୍ ଲିଷ୍ଟ ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କର 16/8/2021 ତାରିଖରେ ଆସିବ ଏବଂ ଡିପ୍ଲୋମାର ଯେଉଁ ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ 13/8/2021 ତାରିଖ ଦିନ ଆସିଯିବ। ମେରିଟ୍ ଲିଷ୍ଟ ଭେରିଫିକେସନ୍ ପରେ ପରେ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ଡେଟ୍ କେବେ ରହୁଛି? ତ 17/8/2021 ରହୁଛି ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ ଏବଂ 14/8/2021 ରହୁଛି ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ସେମିଷ୍ଟାର ଡିପ୍ଲୋମା ପିଲାମାନଙ୍କ ପାଇଁ। ନେକ୍ସଟ ହେଉଛି last date of choice filling by eligible applicants। ଯଦି ଫ୍ରେଣ୍ଡସ୍, ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ରେ ମେରିଟ୍ ଲିଷ୍ଟରେ ତୁମର ନାଁ ଆସିଛି, ତାହେଲେ ତୁମେମାନେ ଚଏସ୍ ଫିଲିଂ କରିପାରିବ। ତ ଚଏସ୍ ଫିଲିଂର ଲାଷ୍ଟ ଡେଟ୍ ହେଉଛି କେବେ ନା 17/8/2021 ଠାରୁ ଷ୍ଟାର୍ଟ ହେଇକି ତୁମେମାନେ 20/8/2021 ପର୍ଯ୍ୟନ୍ତ କଲେଜ ଚଏସ୍ ଫିଲିଂ କରିପାରିବ। ତ ଏଥିରେ ତୁମେ ତୁମ ମନ ମୁତାବକ କଲେଜକୁ ଚଏସ୍ କରିପାରିବ ଏବଂ ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ହେଉଛି 14/8/2021 ଠାରୁ ଷ୍ଟାର୍ଟ ହୋଇକି 16/8/2021 ପର୍ଯ୍ୟନ୍ତ ରହିବ। ନେକ୍ସଟ, ତାପରେ ତୁମେମାନେ ଚଏସ୍ ଫିଲିଂ କରିସାରିଲା ପରେ ତୁମମାନଙ୍କର ଗୋଟେ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ଆସିବ। ଫାର୍ଷ୍ଟ ରାଉଣ୍ଡର ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ଆସିବ। ତାର ଡେଟ୍ ହେଉଛି ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କର 24/8/2021 ଏବଂ ଫାର୍ଷ୍ଟ ଇୟର୍ ବା ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ 20/8/2021। ନେକ୍ସଟ, ତାପରେ ଯେଉଁ ପିଲାମାନଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ରେ ସେମାନଙ୍କର ନାଁ ଆସିଛି, ସେମାନଙ୍କର କ'ଣ ରହିବ ନା last date of part admission fees deposit first round।
ତାହେଲେ ଯେଉଁ ପିଲାମାନଙ୍କର ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟରରେ ସେମାନଙ୍କର ନାଁ ଆସିଯାଇଥିବ, ସେମାନେ part time admission fee deposit କରିବାକୁ ପଡ଼ିବ। ତ ଫାଷ୍ଟ ରାଉଣ୍ଡର ପିଲାମାନଙ୍କ ପାଇଁ ରହିଛି ଡେଟ୍ 28/8/2021 ଏବଂ ଫାଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ରହିଛି 23/8/2021। ତାପରେ ହେଉଛି choice filling by left out SC ST candidates। ତ ଯଦି କୌଣସି SC ST candidates ମାନଙ୍କର ସିଟ୍ ବଳକା ରହିଯାଇଥାଏ, ତାହେଲେ ସେମାନେ ମଧ୍ୟ ଚଏସ୍ ଫିଲିଂ କରିପାରିବେ। ତ ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ 29/8/2021 ଏବଂ ଫାଷ୍ଟ ସେମିଷ୍ଟାର ବା ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ 24/8/2021 ରିଖ ରହିଛି। ନେକ୍ସଟ ହେଉଛି provisional allotment seat second round। ତ ସେକେଣ୍ଡ ରାଉଣ୍ଡର ଯେଉଁ ସିଟ୍ ଆଲଟମେଣ୍ଟ ହେବ ପ୍ରୋଭିଜନାଲି, ତ ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ 2/9/2021 ଏବଂ ଫାଷ୍ଟ ସେମିଷ୍ଟାର ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ରହିଛି 28/8/2021। ନେକ୍ସଟ ହେଉଛି last date of part time admission fee deposit for second round। ତ ସେକେଣ୍ଡ ରାଉଣ୍ଡ ପିଲାମାନଙ୍କର, ଯେଉଁମାନଙ୍କର ପ୍ରୋଭିଜନାଲ୍ ଲେଟରରେ ସେମାନଙ୍କର ନାଁ ଆସିଯାଇଛି, ସେମାନେ ପାର୍ଟ ଟାଇମ୍ ଆଡ଼ମିସନ୍ ଫି କେଉଁ ପର୍ଯ୍ୟନ୍ତ କରିପାରିବେ ନା 5/9/2021 ତାରିଖ ଦିନ କରିପାରିବେ, ଲାଷ୍ଟ ଡେଟ୍ ତାହା ରହିଛି। ଏବଂ ଫାଷ୍ଟ ଇୟର୍ ବା ଫାଷ୍ଟ ସେମିଷ୍ଟାର ପିଲାମାନେ 31/8/2021 ତାରିଖ ଦିନ କରିପାରିବେ। ନେକ୍ସଟ ହେଉଛି availability of final allotment letter। ତାପରେ ତୁମମାନଙ୍କର ଗୋଟେ ଫାଇନାଲ୍ ଆଲଟମେଣ୍ଟ ଲେଟର୍ ଆସିଯିବ। ତ ଯଦି କୌଣସି ପିଲାମାନଙ୍କର ଫାଷ୍ଟ ରାଉଣ୍ଡରେ ଆସିନାହିଁ କିମ୍ବା ସେକେଣ୍ଡ ରାଉଣ୍ଡରେ ଆସିନାହିଁ, ହୁଏତ ସେମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟରରେ ସେମାନଙ୍କର ନାଁ ଆସିପାରେ। ତ ତାର ଡେଟ୍ ହେଉଛି 10/9/2021 ଏବଂ ଫାଷ୍ଟ ଇୟର୍ ପିଲାମାନଙ୍କ ପାଇଁ ରହିଛି 5/9/2021। ନେକ୍ସଟ ଫ୍ରେଣ୍ଡ, ତୁମମାନଙ୍କର ରହିଛି last date for reporting at the final allotment institute। ତା ମାନେ ତୁମମାନଙ୍କର ତ ସିଟ୍ ଆଲଟମେଣ୍ଟ ହେଇଗଲା ଯେ ତୁମେମାନେ କେଉଁ କଲେଜରେ ଆଡ଼ମିସନ୍ କରିପାରିବ। ତ ଫାଷ୍ଟ ରାଉଣ୍ଡରେ କିଛି ପିଲାମାନଙ୍କର ଲିଷ୍ଟ ଆସିଥିବ, ସେକେଣ୍ଡ ରାଉଣ୍ଡରେ କିଛି ପିଲାମାନଙ୍କର ଲିଷ୍ଟ ଆସିଥିବ ଏବଂ ଫାଇନାଲ୍ ରାଉଣ୍ଡରେ ମଧ୍ୟ କିଛି ପିଲାମାନଙ୍କର ଲିଷ୍ଟ ଆସିଥିବ। ତ ସେଇ ପିଲାମାନେ କ'ଣ କରିବେ ନା last date reporting at the final allotted institute। ତାମାନେ ତୁମମାନଙ୍କର ଯେଉଁ ଫାଇନାଲ୍ ଆଲଟମେଣ୍ଟ ଲେଟରରେ ଯଦି ତୁମମାନଙ୍କର ଯେଉଁ ବି କଲେଜ ଆସିଥିବ, ତାହେଲେ ତୁମେମାନେ ଯାଇକି ସେଇ କଲେଜରେ ଆଡ଼ମିସନ୍ କରିପାରିବ। ତ ତା'ର ରିପୋର୍ଟିଂ ଡେଟ୍ ରହୁଛି 11/9/2021 ଠାରୁ ଆରମ୍ଭ କରିକି 15/9/2021 ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ ଏବଂ ଫାଷ୍ଟ ଇୟର୍ ବା ଫାଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ 6/9/2021 ଠାରୁ ଆରମ୍ଭ କରିକି 9/9/2021 ତାରିଖ ପର୍ଯ୍ୟନ୍ତ ସେମାନେ ଯାଇକି ସେଥିରେ ଆଡ଼ମିସନ୍ କରିପାରିବେ। ତାପରେ ତୁମେମାନଙ୍କର ଆଡ଼ମିସନ୍ କରିସାରିଲା ପରେ କିଛି ସିଟ୍ ଭ୍ୟାକାଣ୍ଟ ରହିଯିବ। ତ ଭ୍ୟାକାନ୍ସି ରିପୋର୍ଟ ଅଫ୍ ଫେଜ୍, ତା ମାନେ ହେଉଛି ତୁମମାନଙ୍କର ଯେତିକି ବି ସିଟ୍ ଭ୍ୟାକାଣ୍ଟ ରହିବ, ତାର ମଧ୍ୟ ଗୋଟେ ଲିଷ୍ଟ ଆସିବ। ତାହା ହେଉଛି 16/9/2021 ତାରିଖ ଦିନ ତା ଲିଷ୍ଟ ବାହାରିଯିବ ଏବଂ ଫାଷ୍ଟ ଇୟର୍ ବା ଫାଷ୍ଟ ସେମିଷ୍ଟାର ପିଲାମାନଙ୍କର ଲିଷ୍ଟ ଆସିଯିବ 10/9/2021 ତାରିଖ ଦିନ। ତାପରେ ଯଦି କିଛି ଭ୍ୟାକାଣ୍ଟ ସିଟ୍ ଥାଏ, ତାକୁ ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ରେ ସେଇ ସିଟ୍ ଗୁଡ଼ିକୁ ଫିଲ୍ଅପ୍ କରାଯିବ। ତ spot admission on vacant seat, ତାହେଲେ ସ୍ପଟ୍ ଆଡ଼ମିସନ୍ କେବେ ହେବ ନା ଲାଟେରାଲ୍ ଏଣ୍ଟ୍ରି ପିଲାମାନଙ୍କ ପାଇଁ 17/9/2021 ଠାରୁ ଆରମ୍ଭ କରିକି 20/9/2021 ଏବଂ ଫାଷ୍ଟ ଇୟର୍ ବା ଫାଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ 11/9/2021 ଠାରୁ ଆରମ୍ଭ କରିକି 15/9/2021 ତାରିଖ ପର୍ଯ୍ୟନ୍ତ ସେମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। ତ କେଉଁ ପିଲାମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ, ଏଠି ଦେଖିପାରୁଥିବେ friends, category of applicants eligible to participate in spot admission। ଯଦି ତୁମେମାନେ ପ୍ରଥମରୁ ଯେଉଁ ସିଟ୍ ଆଲଟମେଣ୍ଟ ହେଇଥିଲା, ଫାଷ୍ଟ ରାଉଣ୍ଡର ସିଟ୍ ଆଲଟମେଣ୍ଟ, ସେକେଣ୍ଡ ରାଉଣ୍ଡର ସିଟ୍ ଆଲଟମେଣ୍ଟ, ଥାର୍ଡ଼ ରାଉଣ୍ଡର ସିଟ୍ ଆଲଟମେଣ୍ଟ, ଯଦି ସେଥିରେ ତୁମେମାନେ ରେଜିଷ୍ଟ୍ରେସନ୍ କରିନଥିବ ମଧ୍ୟ ତୁମେମାନେ ଏଇ ସ୍ପଟ୍ ଆଡ଼ମିସନ୍ରେ ମଧ୍ୟ ଭାଗ ନେଇପାରିବ। ଏବଂ ଯଦି ତୁମେମାନେ ସେଥିରେ ରେଜିଷ୍ଟ୍ରେସନ୍ କରିଛ, କିନ୍ତୁ ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ କିମ୍ବା ଥାର୍ଡ଼ ଫେଜ୍ରେ କୌଣସି ତୁମର ନାଁ ଆସିନାହିଁ କିମ୍ବା ତୁମକୁ କୌଣସି କଲେଜ ଆଲଟେଡ଼୍ ହେଇନାହିଁ, ତାହେଲେ ମଧ୍ୟ ତୁମେମାନେ ଯାଇକି ଏହି ସ୍ପଟ୍ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେଇପାରିବ ଫ୍ରେଣ୍ଡସ୍। ତା ମାନେ ଓଭରଅଲ୍ କହିବାକୁ ଗଲେ ସମସ୍ତ ପିଲା ଏହି ସ୍ପଟ୍ ଆଡ଼ମିସନ୍ରେ ଭାଗ ନେଇପାରିବେ, ଯେଉଁମାନଙ୍କୁ ଏଇ ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ କିମ୍ବା ଥାର୍ଡ଼ ରାଉଣ୍ଡରେ କ'ଣ ମିଳିନାହିଁ ନା କୌଣସି କଲେଜ ଆଲଟେଡ଼୍ ହୋଇନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ତୁମମାନଙ୍କର ଯେଉଁ ଡିପ୍ଲୋମା ଆଡ଼ମିସନ୍ ପ୍ରୋସେସ୍ର ଯାହା ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ତୁମେମାନେ ବୁଝିପାରିଥିବ। ଏବଂ ଯଦି ଫ୍ରେଣ୍ଡସ୍ କାହାର କିଛି ଡାଉଟ୍ ରହୁଥାଏ, ତାହେଲେ ତୁମେମାନେ ଆମର କମେଣ୍ଟ ବକ୍ସକୁ ଯାଇକି ଡାଉଟ୍ ପଚାରିପାରିବ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ ସହିତ। ଧନ୍ୟବାଦ।